ଏବେ हमारा मेन काम ଅଛି ଆମେ ଭଲସେ ତଦନ୍ତ କରିବା। ଏବେ जो हमारा पीएम जो डॉक्टर କରିଥିଲେ, हमारे जो एफएमटी डॉक्टर जो ଥିଲେ SCB କଟକରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ସେ ଆସିକି କ୍ରାଇମ୍ ସିନ୍ ଯଦି ଦେଖିବେ ତ जो हमारे सर्कमस्टेंशियल जो ସବୁ चीज़ें ଅଛି, जो ସବୁ ନୂଆ ନୂଆ ଥିଓରି जो ଅଛି, ସେମାନେ ଆସିକି ଯଦି କ୍ରାଇମ୍ ସିନ୍ ପୁରା ଭଲ ଭାବରେ ଦେଖିବେ ତ हमारा और ବେଟର୍ हमारा ଇନଭେଷ୍ଟିଗେସନରେ ରହିବ। ସେଥିପାଇଁ ମୁଁ ସାର୍କୁ ଡାକିଥିଲି, ସେ ଆସିକି ପୁରା ଦେଖିଛନ୍ତି। हमारे ସାଇଣ୍ଟିଫିକ୍ ଟିମ୍ जो ସେ ଦିନରେ ଥିଲେ, ମୁଁ ବି ଥିଲି, ସେଥିପାଇଁ ମୁଁ ବି ସହଯୋଗ କଲି କି କ'ଣ କ'ଣ हमारा सर्कमस्टेंसेस ଅଛି। ଏବେ PM ରିପୋର୍ଟ ଆସିଲା ପରେ और ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି। Thank you.
sir, ଜାଣେ ଅଭିଯୁକ୍ତ ହେଇକି ଅଭିଯୋଗ
ସାର୍, ନୂଆ ଥିଓରି, ସାର୍, ନୂଆ ଥିଓରି ସାର୍ କ'ଣ ଆସିଲା ସାର୍? ନୂଆ ଥିଓରି କ'ଣ ଆସିଲା ସାର୍?
कोई थ्योरी नहीं, केवल ଗୋଟେ ଥିଓରି ଅଛି, ଗୋଟେ ଥିଓରି ଅଛି। PM ରିପୋର୍ଟ ଆସିଲା ପରେ ଆମେ ଦେଖିବା କି ଇନଭେଷ୍ଟିଗେସନ।
ସାର୍, ପୁରୁଷ
Sir, accused
ଶୁଣନ୍ତୁ ଶୁଣନ୍ତୁ,
ବନ୍ଧୁ ଡିଟେନ୍ ଅଛି କି?
sir,
PM ରିପୋର୍ଟ ଜଣାଇବ, ସାଇଣ୍ଟିଫିକ୍ ଏଭିଡେନ୍ସ बताइବ कि हत्या या आत्महत्या।
sir, accused sir, ଯୋଉ ଆକ୍ୟୁଜଟା ଅଛି, ଆକ୍ୟୁଜ ଅଛି।
हमारे पास ଏବେ ଇନଭେଷ୍ଟିଗେସନ ଚାଲିଛି, कोई एक्यूज नहीं। ଏବେ हमें फर्स्ट हमारा ଚାଲିଛି କି ଇନଭେଷ୍ଟିଗେସନରେ କ'ଣ ଅଛି, whether it is a suicide or murder, and हमारे पास ଜଷ୍ଟିସ୍ ଦେବା ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ କରିବା।
ସାର୍, ପୁରୁଷ ବନ୍ଧୁ ଅଟକ ଅଛି କି?
Sir, last question sir.
कोई अटक नहीं, कोई अटक नहीं।
Sir, last question sir, କିଛି ଲିଡ୍ ମିଳିଛି କହିବା ଯେ ଆପଣ କେନ୍ଦ୍ରାପଡ଼ା ପୋଲିସ କ୍ରାକ୍ କରିବ କେସ୍କୁ ସାର୍? କିଛି ଲିଡ୍ ମିଳିଛି ଯାହାକୁ ଆଧାର କରି ଆମେ କହିବା ସାର୍?
ମୁଁ ଏବେ यही କହିବି କି ମୁଁ ଭଲସେ ତଦନ୍ତ କରାଇବି, ମୁଁ ଇଏ ଆସ୍ୟୁରାନ୍ସ ଦେବି ଆପଣଙ୍କୁ।
ସାର୍, କେତେ ଦିନ ଲାଗିଯିବ ତଦନ୍ତ ଶେଷ ହେବା ପାଇଁ?
ପୁରୁଷ ବନ୍ଧୁ ଏବେ କୋଉଠି?
ପ୍ରକୃତ ଦୋଷୀ ଦଣ୍ଡ ପାଇବା ପାଇଁ କେତେ ଦିନ ଲାଗିଯିବ?
डिपेंड करिବ कि हमारे एफएमटी डॉक्टर्स और जो टीम ऑफ डॉक्टर्स କେବେ हमारे PM ରିପୋର୍ଟ ଦେବେ। ମୁଁ କିଛି ସ୍ପିଡି और ये ସବୁ ମୁଁ ଚାହୁଁନାହିଁ, କାହିଁକି इसमें ତଦନ୍ତ पे इफेक्ट ପଡ଼ିବ।
ସାର୍, ଏବେ ଏଫଆଇଆର ଏପର୍ଯ୍ୟନ୍ତ ହେଇନି ସାର୍, ଏଫଆଇଆର ହେଇନି ଏପର୍ଯ୍ୟନ୍ତ।
ମୁଁ यूडी केस रजिस्टर ହେଇଛି 18/25।
ଆପଣ ପରିଚୟ?
ମୁଁ ହେଉଛି Doctor Subal Kumar Nayak from the department of FMT, SCB Medical College, Cuttack.
ହଁ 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 ସାର୍, ଆପଣ ତଦନ୍ତ କରୁଥିବେ, ଇନଭେଷ୍ଟିଗେସନ କରୁଥିବେ, କ'ଣ ଲାଗୁଛି ପ୍ରାଥମିକ ରିପୋର୍ଟରୁ ହତ୍ୟା ନା ଆତ୍ମହତ୍ୟା?
ନା, ପ୍ରାଥମିକ ଶୁଣନ୍ତୁ, ପ୍ରାଥମିକ ରିପୋର୍ଟରୁ କିଛି ଜଣାପଡ଼ୁନି। ଆମେ ଆକ୍ଚୁଆଲି ସବୁଗୁଡ଼ାକୁ କମ୍ପାଇଲ୍ କରି କରୋବରେଟ୍ କରିବାକୁ ପଡ଼ିବ।
ହୁଁ
ଏମିତି ଗୋଟେ ଶୁଣନ୍ତୁ, ତାର PM ରିପୋର୍ଟ ଅଛି, ତାପରେ ଇନକ୍ୱାରି ଅଛି, ତାପରେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ରିପୋର୍ଟ ଅଛି, ତାପରେ କେମିକାଲ ଟେଷ୍ଟ ବି ଆମର ଯାଇଛି।
ହୁଁ
ତେଣୁ ସବୁ କିଛିକୁ କରିକି ଆମକୁ କରୋବରେଟ୍ କଲେ ହିଁ ତାପରେ।
ନାଇଁ, ସ୍ପଟ୍ ଆପଣ ଯେଉଁ ଇନକ୍ୱାରି କରୁଥିବେ ଏ ସ୍ପଟ୍
ନା, ସ୍ପଟ୍ ଉପରେ ଏବେ କିଛି ପ୍ରାଇମେରୀଲି କିଛି କହିହେବନି। ତେଣୁକରି ଆପଣଙ୍କୁ
ତଥାପି
ଗୋଟେ ଇନଫ୍ଲାମେବଲ୍ ସବଷ୍ଟାନ୍ସ ଲାଗିଛି, ସେଇଟା ଏବେ କହିହେବନି ଯେ ସେଇଟା ପେଟ୍ରୋଲ କି ଡିଜେଲ କି କିରୋସିନ, କିଛି କହିହେବନି। ସେଇଟା ଟେଷ୍ଟ ପାଇଁ, ଟେଷ୍ଟ ପରେ ସେଇଟା ଜଣାପଡ଼ିବ। ଆମ ତଦନ୍ତ, ଆମେ ତ ପ୍ରିଲିମିନାରୀ ରିପୋର୍ଟଟା ଏବେ ଖାଲି ଦେଖିଥିଲୁ, ଏକ୍ଜାମିନେସନ୍ କରିଦେଲୁ। ତା ରିପୋର୍ଟଟା ଆମେ ଆଜି ହିଁ ପ୍ରିପେୟାର କରିବୁ ରାତି ସୁଦ୍ଧା, ତାପରେ ଆମେ ସବମିଟ୍ କରିବୁ ପୋଲିସକୁ।
ମାନେ ଫିଙ୍ଗର ପ୍ରିଣ୍ଟ କେଉଁଠି ଅଛି ସେ ଏଠି ଆଖପାଖେ କାହା ଫିଙ୍ଗର ପ୍ରିଣ୍ଟ କିମ୍ବା ସେମିତି କିଛି ସୁରାକ ପାଇବେ କି?
ନା, ଫିଙ୍ଗର ପ୍ରିଣ୍ଟ ଆକ୍ଚୁଆଲି ସେଇଟା ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଥିବେ। ଆମେ ଆସିଲୁ କ୍ରାଇମ୍ ସିନ୍ର ଜଷ୍ଟ ଖାଲି ଯେଉଁ ରିକ୍ରିଏସନ୍ ପାଇଁ, ମାନେ what the possibility of the occurrence of this event.
ଆପଣ ଯେଉଁ ବାରମ୍ବାର କବାଟ ଫିଟଉଥିବେ ଏବଂ କବାଟ ଦେଉଥିବେ, ସେ ଯେଉଁ କବାଟ ଯେତିକି ସ୍ପଟ୍ ଅଛି ସେତିକି କବାଟ ଫିଟି ପାରିବ?
ହୁଁ,
ଜଣେ ତାଡ଼ିକି ଫିଟେଇ ପାରିବ?
କେଉଁଟା କହିଲେ?
ଯେଉଁ ମେନ୍ କବାଟଟା ଫିଟା ହେଉଥିଲା, ଯେଉଁ ଖନ୍ତିରେ ତଡ଼ା ହେଇକି ଯେଉଁ ଫିଟା ହେଇଯିବ କି ପୀଡ଼ିତା ବାପା କହୁଛନ୍ତି, ସେ ସେଠି ଫିଟି ହେବ?
ଆଜ୍ଞା। ହୁଁ।
ଆପଣ ତ ଦେଖୁଥିବେ।
ନା, ସେ ଯଦି ଟୋଟାଲ ଆମର ଯେଉଁଟା କହୁଛନ୍ତି ପୁରା ଷ୍ଟ୍ରେଟ୍ ଦିଆହେଇଥିବ, ତାହେଲେ ଖସିଯାଇପାରେ।
ହଁ ହଁ
ସେ ତଥାପି ଟିକେ ସେ ଲୁଜ୍ ଅଛି, ସେ ଖସିଯାଇପାରେ।
ହଁ, କେମିତି ଖସିବ
ଶୁଣନ୍ତୁ, ସେଇଟା ଆଉ ବେଶୀ କିଛି ଡିସ୍କସନ୍ ଆମେ କରିବାନି।
ସେ? କ'ଣ କୁହନ୍ତୁ ସାର୍।
ନା, ଶୁଣନ୍ତୁ, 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 ଆମେ ବେଶୀ କିଛି।
ନା, ପ୍ରଥମତଃ ଆମେ କହିବା ଏଇ ଜିନିଷ ଯାହା ହେଇଛି ଅତି ଦୁଃଖଦ ମାନେ ଘଟଣା। ଆଉ ପୋଲିସ ଯାହା ଇନକ୍ୱାରି କରୁଛି ତା ଉପରେ ବିଶ୍ୱାସ ଭରସା ରଖିବା ଦରକାର। ଆଉ ନିଶ୍ଚୟ ସତ ଦିନେ ନା ଦିନେ ପଦାକୁ ଆସିବ, ଆଉ ସମସ୍ତେ ଜାଣିବେ। ଆଉ ଗୋଟେ ବଡ଼ କଥା ହେଉଛି, ଗାଁର ଡିଲର କହୁଛନ୍ତି ଯେ କିରୋସିନ ବର୍ଷେ ହେଲା ଦେଇନାହାନ୍ତି, କିନ୍ତୁ କିରୋସିନ ଆସିଲା କୁଆଡ଼ୁ? ଏକ ବାପା କହୁଛନ୍ତି ଯେ ତା ତାରରେ ହାତ ଗୋଡ଼ ବନ୍ଧା ହେଇଥିଲା। କାହିଁ ଯଦି ଜଣେ ବାନ୍ଧିଲା ତାହେଲେ ତା ପାଖରେ ମାନେ ନିଆଁ କେମିତି ଲଗେଇଲା? ଇଏ ଗୋଟେ ଜିନିଷ। ତୃତୀୟ କଥା ହେଉଛି, ପିଲାଟି ଧୂଆଁ ଉଠିଲାନି କି ଚିତ୍କାର ହେଲାନି, କେହି ଜାଣିପାରିଲେନି। ତାପରେ ହାତରେ ପିମ୍ପୁଡ଼ି ଲାଗିବା ପରିବାର।
ଘରୁ ଘର ଲାଗିଛି।
ହଁ, ଆଉ ଗୋଟେ ବଡ଼ କଥା ହେଉଛି, ପରିବାରର କାହାରି କାହାର ଷ୍ଟେଟମେଣ୍ଟ ଯାହା ଦେଉଛନ୍ତି ସେମାନେ କାହାରି କାହାର କାହା ସହିତ ତାଳମେଳ ରହୁନି। ନା ବାପାର ରହୁଛି ମା ସହିତ, ନା ମାର ରହୁଛି ବାପା ସହିତ।
ଘଟଣା ଦିନ ସେମାନେ ବାପା ମା କୁଆଡ଼େ ଯାଇଥିଲେ?
କ'ଣ ପ୍ରଥମେ ତ ଆମେ ଖବର ପାଇଥିଲୁ, ସେ କହିଥିଲେ ଯେ ଆମେ ପତ୍ରପୁର ଯାଇଥିଲୁ ପଟ୍ଟାମୁଣ୍ଡାଇର। ତାପରେ ଶୁଣିଲୁ ଯେ ମେଡ଼ିକାଲ ଯାଇଥିଲେ ବୋଲି। ଏମିତି କଥା ବୟାନ ବଦଳୁଛି। ଯାହା ଇନକ୍ୱାରି ଆସିଛି, ଯାହା SP ତ ନିଜେ ଖୋଦ୍ ଦାୟିତ୍ୱ ନେଇଛନ୍ତି।
ଯେତେବେଳେ ଗାଁରେ ଘର କତିକି ଘର ଲାଗି ରହିଛି, ଜଣେ ଯୁବତୀ ଛାତ ଉପରେ ଆଜ୍ଞା, ସିଡ଼ି ଘର ଉପରେ ନିଜେ ନିଜେ କିରୋସିନ ଢାଳି ନିଆଁ ଲାଗିଗଲା ଆଜ୍ଞା। ଯେଉଁଠି ଢାଳି ହେଇଛି, ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ସେଠି ମଶାରୀ ଅଛି, ବଟଲ, କିରୋସିନ ବଟଲ ଥୁଆ ହେଇଛି, କିରୋସିନ ବଟଲ ବି ପଡ଼ୁନି।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଜିନିଷ ଯାହା ଲାଗୁଛି, ସମ୍ପୂର୍ଣ୍ଣ ଭିତ୍ତି, କାହିଁକିନା ସେମିତି କିଛି ହେଲା ଭଳି ଜଣାପଡ଼ୁନି। କାହିଁକିନା କିରୋସିନ ଗୋଟେ ଜିନିଷ, କିରୋସିନରେ ଧୂଆଁ ହେବ, କିରୋସିନରେ ଧୂଆଁ ହେବ, ପେଟ୍ରୋଲରେ ନିଆଁ ହେବ, କିନ୍ତୁ କାହିଁ କିରୋସିନର ସେଭଳି କିଛି ଆମେ ହାବଭାବ ପାଉନୁ।
ଅନ୍ୟପଟେ ସେ ପୁରୁଷ ବନ୍ଧୁକୁ ପୋଲିସ କେଉଁଠି ଅଜ୍ଞାତ ଜାଗାରେ ଅଟକ ରଖିଛି।
ହଁ, ପୋଲିସ ତ ଅନୁସନ୍ଧାନ ପାଇଁ ତାଙ୍କ ହିସାବରେ କେଉଁଠି ରଖିଥିବେ। କିନ୍ତୁ ନା, ପୁରୁଷ ପୁଅର କୌଣସି ପ୍ରକାର ମାନେ ଆମେ ଯେତିକି ଜାଣିଛୁ, ପୁଅ ଝିଅକୁ ଭଲ ପାଉଥିଲା ଏତିକି।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଲାଗୁଛି ପୋଲିସ ନ୍ୟାୟ ଦେବ?
କାହିଁକିନା ଆମେ ବି ଇନକ୍ୱାରି କରିଥିଲୁ, ଇନକ୍ୱାରି ଯେତିକି ଆମକୁ ଖବର ମିଳିଛି ସେତିକି। ଝିଅ ଭଲ ନିଶ୍ଚୟ।
ନ୍ୟାୟ ମିଳିବ ଝିଅକୁ?